ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ିଆ ଡାଲମା। ଆଉ ଏଠି ଆମର ହେଲା କ'ଣ ନା 5 ଟଙ୍କିଆ ଆହାର। ଆଟ୍ ଏ ଟାଇମ୍ କେତେ ଲୋକ ବସି ଖାଉଛନ୍ତି ଟିକେ ଲକ୍ଷ୍ୟ କରନ୍ତୁ। ଆରେ, ଏଠି କ'ଣ ଏତେ ଜୋର ଗରମ ପବନ ବାହାରୁଛି? ଇଏ ହେଲା ସେଲ୍ଫି ଟାଇମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ବୁଲିଯିବା ଆମେ କଟକର ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ଆମେ ଆସି ପହଞ୍ଚିଗଲୁ ବାଦାମବାଡ଼ିରେ। ଦେଖନ୍ତୁ, ଇଏ ହେଉଛି ବାଦାମବାଡ଼ିର ଓଲ୍ଡ ବସ୍ ଷ୍ଟାଣ୍ଡର ଏଣ୍ଟ୍ରାନ୍ସ। ଚାଲନ୍ତୁ, ବାଦାମବାଡ଼ି ଓଲ୍ଡ ବସ୍ ଷ୍ଟାଣ୍ଡକୁ ବୁଲିବା। ଦେଖନ୍ତୁ, ଏଠି କିଛି ବି ନାହିଁ, ପୁରା ସୁନସାନ। ଆଗରୁ କେଉଁ ଭଳି ଭିଡ଼ ହେଉଥିଲା ଦେଖିଥିବେ। ଜଷ୍ଟ ଆଗକୁ ଟିକେ ଯାଇକରି ଆମେ ଲେଫ୍ଟ ସାଇଡ଼୍ ଯିବା। ବର୍ତ୍ତମାନ ପହଞ୍ଚିଗଲେ ଆମର ନ୍ୟୁ ବସ୍ ଷ୍ଟାଣ୍ଡର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଟା କେବଳ ଏଠି ବସ୍କୁ ଆଲାଉ ଅଛି, କୌଣସି ବାଇକ୍ ବି ଆଲାଉ ନାହିଁ। ଆଉ ଇଏ ହେଉଛି ଆମର ଖାନନଗର ଟ୍ରାଫିକ୍। ରାଇଟ୍ ସାଇଡ଼୍ ଆପଣମାନେ ଯଦି ଯିବେ, CDA ଯିବେ, ଆଉ ଲେଫ୍ଟ ସାଇଡ଼୍ ଗଲେ ଆମେ ଯିବା କେଉଁଠିକି ନା ନ୍ୟୁ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ କଟକ ନେତାଜୀ ବସ୍ ଟର୍ମିନାଲରେ ପହଞ୍ଚିଗଲେ। ଆଉ ଇଏ ଦେଖନ୍ତୁ, ତାର ହେଉଛି ଏଣ୍ଟ୍ରାନ୍ସ। ଏଠି ଲେଫ୍ଟ ସାଇଡ଼୍ରେ ହେଉଛି ଆମର ପାର୍କିଂ, ଆଉ ଲେଫ୍ଟ ସାଇଡ଼୍ରେ ବାଇକ୍ ପାର୍କିଂ କରିବେ। ଆଉ ଆଗରୁ ଫ୍ରି ଥିଲା, ବର୍ତ୍ତମାନ 10 ରୁପିଜ୍ ନେଉଛନ୍ତି। ଆଉ ଇଏ ହେଉଛି ଆମର କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ଜଣେ ଭିନ୍ନକ୍ଷମ ଭାଇ ଜଣେ ଯାଉଛନ୍ତି, ତାଙ୍କୁ ପାଇଁ କେମିତି ସୁବିଧା ହେଇଯାଇଛି ହ୍ୱିଲ୍ ଚେୟାରରେ। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏତେ ସବୁ ମାନେ ସୁବିଧା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଉଛି ୱେଟିଂ ହଲ୍। ଆଉ ଲକ୍ଷ୍ୟ କରନ୍ତୁ, ଲେଫ୍ଟ ସାଇଡ଼୍ରେ ବି ଗୋଟେ ବହୁତ ବଡ଼ ୱେଟିଂ ହଲ୍ ବି ଅଛି। ଏଠୁ ଜଷ୍ଟ ରାଇଟ୍ ସାଇଡ଼୍ ଆମେ ଯିବା। ରାଇଟ୍ ସାଇଡ଼୍ ଗଲା ପରେ କିଛି ବାଟ ଯାଇଥିବେ, ଏଇଠି ଆହାର କେନ୍ଦ୍ର ପଡ଼ିବ। ଆଉ ପ୍ରଥମେ ଆମେ ଗୋଟେ ଟିକେଟ୍ କରିଦେବା। ଆଉ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଏଠି ହେଉଛି ସବୁଠୁ ସୁବିଧା ହେଉଛି କ'ଣ, 5 ଟଙ୍କିଆ ଆହାର। ଆଉ ଦେଖନ୍ତୁ, ଇଏ ହେଉଛି ଆହାର କେନ୍ଦ୍ର। ଆଉ ଆପଣମାନେ ଏଣ୍ଟ୍ରି କଲେ ଜାଣିପାରୁଥିବେ ଇଏ ଆହାର କେନ୍ଦ୍ର କି ଫାଇଭ୍ ଷ୍ଟାର୍ ହୋଟେଲ, ଭଲକରି ଟିକେ ଲକ୍ଷ୍ୟ କରନ୍ତୁ। ଆଉ ବସିକରି କେତେ ଲୋକ ବି ଖାଇବାର ସୁବିଧା ଅଛି, ଆଟ୍ ଏ ଟାଇମ୍ 100 ପାଖାପାଖି ଲୋକ। ଆଉ ଇଏ ଆମର ହେଉଛି ମିଶନ ଶକ୍ତିର ଗୋଟେ ସପ୍ ଦିଆହେଇଛି, ଯେଉଁଟାକି ପେଟିସ୍, ବର୍ଗର ବଗେରା ବଗେରା ସବୁକିଛି ମିଳୁଛି। ଆଉ ଆପଣମାନେ ଦେଖନ୍ତୁ ଆର ଲାଇଟିଂ ଗୁଡ଼ା କେମିତି ସବୁ ହେଇଛି। ଆଉ ଇଏ ହେଲା ୱାସରୁମ୍। ଆଉ ଏଣିକି ବି ଲୋକମାନେ ଯେଉଁ ଆସୁଛନ୍ତି ସବୁ ମାକ୍ସିମମ୍ ଆର ଭିତରେ ଫଟୋ ଉଠେଇକିରି ସେଲ୍ଫି ନେଉଛନ୍ତି। ଆଉ ଲୋକମାନଙ୍କୁ ଏଣିକି କୌଣସି ପ୍ରକାର ଅସୁବିଧା ହେବାକୁ ପଡ଼ିବନି। ଦେଖନ୍ତୁ, ବସଷ୍ଟାଣ୍ଡ ଭିତରେ ବି ଫାଇଭ୍ ଷ୍ଟାର୍ ହୋଟେଲ ଭଳି ଖାଇବା ମିଳୁଛି। ଆଉ ଏଠି ଲକ୍ଷ୍ୟ କରନ୍ତୁ କ'ଣ କ'ଣ ସବୁ ଦେଉଛନ୍ତି ଖାଇବାରେ। ଆଉ ଇଏ ହେଲା ଆମର ଭାତ ଦେଉଛନ୍ତି, ଆଉ ତା ସହିତ ବାଡ଼ିଆ ଡାଲମା ପ୍ଲସ୍ ଆଚାର। ଡାଲମାକୁ ଟିକେ ଦେଖନ୍ତୁ, ଡାଲମାରେ କ'ଣ କ'ଣ ସବୁ ପଡ଼ିଛି, ପୁରା ବାଡ଼ିଆ ଡାଲମା। ଆଉ ଯେଉଁମାନେ ଆସୁଛନ୍ତି ଆହାର ବି ଖାଆନ୍ତୁ, ଲୋକମାନଙ୍କ ପାଇଁ ତ ବହୁତ ସୁବିଧା କରାହେଇଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ବି ବହୁତ ଏତେ ସବୁ ସୁବିଧା କରିଛି। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଖାଇକିରି କମେଣ୍ଟ ଦିଅନ୍ତୁ କେମିତି ଖାଇବା ଲାଗୁଛି। ଆଉ ମୁଁ ବି ଏବେ ନେଇ ଆସିଛି ଖାଇବା। ଦେଖନ୍ତୁ, ଭାତ, ଡାଲମା ଆଉ ଆଚାର। ଖାଇବାର ମଜା ବି ଆସିଗଲା, ବହୁତ ଟେଷ୍ଟି ଲାଗୁଛି। ଯାହା ହଉ, ଲୋକମାନଙ୍କ ପାଇଁ ଏତେ ସବୁ ସୁବିଧା ହେଇଛି। ଆଉ ଯେଉଁମାନେ ଆସୁଛନ୍ତି ଖାଇକିରି ବି ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗିବ। ଏଣିକି ଲୋକମାନେ ଖାଇସାରିକିରି ହାତ ଧୋଇଲା ପରେ ରୁମାଲ ଖୋଜିବାକୁ ପଡ଼ିବନି। କାହିଁକି ଏଠି ନା ଏଠି ହଟ୍ ଏୟାର ବ୍ଲୋୟର ଲାଗିଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ହାତଟାକୁ ଦେଖେଇଦେବେ, ପୁରା ଶୁଖିଯିବ। ଦେଖନ୍ତୁ, ପୁରା ହାତ ପୁରା ଶୁଖିଲା। ଆଉ ଏଠି ଦେଖନ୍ତୁ, ଭାଇମାନେ ଆମର ପୁରା ସେଲ୍ଫି ନେବା ପାଇଁ ପୁରା ବ୍ୟସ୍ତ। ହଁ, ଆଉ ଗୋଟେ ଭଲ ସୁବିଧା ଦେଇଛି, ଦେଖନ୍ତୁ ଏଠି ମୋବାଇଲ ଚାର୍ଜିଂ ପଏଣ୍ଟ। ଆଉ ବିନା ଚାର୍ଜରେ ଏଣିକି ଘରକୁ ଯାଇପାରିବେନି। ଏଥର ଯେତେବେଳେ ଦରକାର ପୁରା ଚାର୍ଜ ଏଇଠି ହିଁ କରିବେ। ଏଠି ସବୁ ସପ୍ ଗୁଡ଼ା ନୂଆ ନୂଆ ଖୋଲିଗଲାଣି। ଆଉ ବହୁତ କମ୍ପ୍ଲେନ୍ ଆସୁଥିଲା, ଯେଉଁଟାକି ଏଠି କିଛି ମିଳୁନି, ଖାଇବାକୁ ମିଳୁନି, ପାଣି ମିଳୁନି। ଆଉ ସେ ସବୁ ନାହିଁ, ବର୍ତ୍ତମାନ ସବୁ ଖୋଲିଗଲାଣି। ଆଉ ଦେଖନ୍ତୁ, ପ୍ରଚୁର ଖରା ହେଉଛି ଆଉ ଆଜି ବହୁତ ଗରମ ବି ଲାଗୁଛି ଜୋରେ। ଆଉ ମୋର ବି ଯିବାର ଅଛି ପାରାଦ୍ୱୀପ। ଇଏ ହେଲା ଆମର ସବୁଠୁ ବଡ଼ ୱେଟିଂ ହଲ୍। ଆଉ ଇଏ ଆମର ଲିଫ୍ଟ ସିଷ୍ଟମ୍ ବି ଅଛି ଏଠି। ଯଦି ଯେଉଁମାନେ ଲିଫ୍ଟରେ ଯିବାକୁ ଚାହିଁବେ, ଏଇଠି ଲିଫ୍ଟ ସିଷ୍ଟମ୍ ଅଛି।
ଆଉ ଇଏ ହେଲା ଆମର ବସ୍ ବେ 4। ଆଉ ଏଠି ଆମର ପାରାଦୀପ ବସ୍ ଲାଗୁଛି। ଆଉ ଏଠି ସବୁ ଉପରେ ଡିସପ୍ଲେ ହେଇଯାଇଛି ଏଲଇଡି। ଦେଖନ୍ତୁ, କେଉଁ ପ୍ଲାଟଫର୍ମରେ କେଉଁ ନ କେଉଁ ବସ୍ ଯିବାକୁ ସବୁ ଯାକ ଏଠି ସୁବିଧାରେ ହେଇଯାଇଛି। ଆପଣମାନେ ଆସି ଦେଖିବେ। ଆଉ ଡ୍ରିଙ୍କିଂ ୱାଟର ସୁବିଧା ବି ଅଛି ଆମର ଏଠି। ଦେଖନ୍ତୁ, ଆମର ପାରାଦୀପ ବସ୍ ଲାଗିଛି, ଶ୍ରେଣୀ ବସ୍। ଯାହା ହଉ, ଆଉ ବାଦାମବାଡ଼ି ଟାଇପ୍ର ନାହିଁ। ଆଗରୁ ଯେମିତି ବାଦାମବାଡ଼ି ଆସି ହଇରାଣ ହରକତ ହେଉଥିଲେ ଲୋକମାନେ, ଆଉ ସେ ଦୁର୍ଗନ୍ଧ ନାହିଁ କି ଇଏ ନାହିଁ। ଏଥର ନିଟ୍ ଆଣ୍ଡ କ୍ଲିନ୍। ଗଭର୍ଣ୍ଣମେଣ୍ଟ ଯାହା ହଉ ସେ ବସ୍ ଷ୍ଟାଣ୍ଡକୁ ଉଠେଇକିରି ଏବେ ନୂଆ ବସ୍ ଷ୍ଟାଣ୍ଡ ଏଠି କରିଦେଇଛି। ଆଉ ଏଠି ଯେଉଁ ବସ୍ ଷ୍ଟାଣ୍ଡ କରିଛି, ଏଠି ଆଗରୁ ଗୋଟେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ଥିଲା, ତାକୁ ବି ଉଠେଇକିରି ଏବେ ନୂଆ କରାହେଇଛି। ଆଉ କିଛି ସପ୍ ବି ଏବେ ନୂଆ ଆଜି ଓପନିଂ ହେଉଛି, ପୂଜା ବି ହେଉଛି। ଏଠି ମାଗାଜିନ୍ ବି ଗୋଟେ ସପ୍ ଖୋଲା ହେଇଛି। ରାଇଟ୍ ସାଇଡ଼୍ ଟିକେ ଲକ୍ଷ୍ୟ କରନ୍ତୁ, ଏଠି ସବୁ ପ୍ରକାର ମାଗାଜିନ୍ ବି ଆପଣ ପାଇକିରି ପଢ଼ିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ ଆମ ବସଷ୍ଟାଣ୍ଡ କେମିତି ହେଇଛି। ଏଠି ଦେଖନ୍ତୁ, କଂସା ବାସନ ଗଡ଼ୁରେ ସବୁକିଛି କେମିତି ଆମର କ୍ରାଫ୍ଟ ତିଆରି ହେଇଛି ବା କାରୁକାର୍ଯ୍ୟ ହେଇଛି। ଆଉ ଆମେ ଏଥର ଚାଲିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।